ସାପ_କବଜାରେ_ଘର, ଶୋଇବାକୁ ଲାଗୁଛି ଡର। ସେଥିପାଇଁ ରାତିସାରା ଦୁଆରେ ବସିଲେ ପୂରା ପରିବାର। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସନ୍ତରାଗଡିଆ ବଜାର ନିକଟରେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ମାଳତୀ ମାଝୀ ରାତିରେ ଖାଇସାରି ଶୋଇବାକୁ ଯାଇଥିଲେ। ହେଲେ ହଠାତ୍ ନିଜ ବିଛଣା ନିକଟରୁ ଭୟଙ୍କର ଗର୍ଜନ ଶୁଣି ଭୟଭୀତ ହୋଇ ଘରୁ ବାହାରକୁ ଧାଇଁ ଆସି ପଡ଼ୋଶୀଙ୍କୁ ଡାକିଥିଲେ। ଦେଖିଲା ବେଳକୁ ଏକ ବିରାଟକାୟ ଅଜଗର ଖଟ ନିକଟରେ ଶୋଇଥିଲା। ଖବର ପାଇ ସ୍ଥାନୀୟ ଅଞ୍ଚଳର ସାପ ଧରାଳି ଶିବଶଙ୍କର ମଧୁଆଳ ଘଟଣାସ୍ଥଳରେ ପହଞ୍ଚି ଅଜଗରଟିକୁ ଉଦ୍ଧାର କରି ପଞ୍ଚଲିଙ୍ଗେଶ୍ୱର ନିକଟ କୁଳଡିହା ଅଭୟାରଣ୍ୟକୁ ଛାଡ଼ି ଦେଇଥିଲେ।
ଶୋଇବାକୁ ଯାଉଥିଲି, ମୁଁ ସେ ଖଟ ଉପରେ ବସିଥିଲି ଆଉ ଗୋଟେ ସାପ ଧୀରେ ଧୀରେ ସେ କାନ୍ଥ କଡୁ ଆସିଲା। ଆସିକି ଟିକେ ଖାଟୁ ଖାଟୁ ଆବାଜ କଲା। ମୁଁ ଲାଇଟ୍ ପକେଇ ଦେଲା ବେଳକୁ ମସ୍ତ ବଡ ସାପ, 7-8 ଫୁଟ ହବ ଲମ୍ବ, ଆଉ ଗୁଡେଇ ହେଇକି ସେଠି ରହିଛି। ତାପରେ ମୁଁ ମୋ ଆଖପାଖ ପଡ଼ିଶା ଭାଇମାନଙ୍କୁ ଜଣେଇଲି, ଡାକି ପଠେଇଲି। ଆଉ ସେ ଆମର ଏଠାକାର ପିଲାମାନେ ବନ ବିଭାଗକୁ ଫୋନ କଲେ। ତାଙ୍କ କାହାର ସୁଇଚ ଅଫ୍ ହେଇଛି, କିଏ କହୁଛି ମୁଁ ମତେ ପଇସା ଦିଅ 700-800 ଟଙ୍କା।
କଣ ହେଇଛି? କଣ ହେଇଛି? କଣ ହେଇଛି?
ଭାଇ ବିଷ୍ଣୁ ଭାଇ, ଲାଇଟ୍ ଟିକେ ଦେଖ।
କହିଲ କଣ ହେଇଛି?
ବାସ୍ ଚାଲ। ଯାତ୍ରା କରିସାରିଲାଣି ଏଠି। ଏ କେତେ କିଲୋ ହବ? ଆପଣ କେତେ ହବ ଏଟା? କିଲୋ କେତେ ଲେଖା? କିଲୋ କେତେ ଲେଖା ହବ?
ଏଟା
କିଲୋ କେତେ ଲେଖା? ଏଠି ଅଛି। ମୁଁ ତ ଟିକେ ହାତ ଧରିକି ରଖ।
ଭାଇ ହୋଟେଲ ଖୋଲିବୁ ନା?
ଏଇ ଭବାନୀ,
ଏଇ ଭାଇ ହୋଟେଲ ଖୋଲିବୁ ନା? ଭାଇ ଭବାନୀ, ଏଟା କେତେ ଲେଖା ହବ?
ସେ ମୁନୁ ପାରିବନି।
ମୁନୁ ପାରିବନି।
ତାକୁ ପିସ୍ ପିସ୍ କରି ବିକିଦବ।
ମୁନୁ ପାରିବନି। ମୁନୁ କଣ ପାରିବନି?
ତାକୁ ପଚାରିବ।
ମୁନୁ ସେ ପାରିବନି।
ହଁ ହଁ ଭାଇ ଭାଇ, ଆମ ଫଟୋ ସବୁ ନେଇଯିବ।
ପଚାର, କହିଲୁ ମିଲୁ, କହିଲୁ।
ପଚାର ତାକୁ, ପଚାର ଆକୁ ଟିକେ ପଚାର।
ଭାଇ ଟିକେ କ୍ୱେଶ୍ଚନ ପଚାର। ମିଲୁ କହ ତାକୁ। ଆରେ ବିଲୁ କହୁନୁ। ଆରେ ଏଇଠିକା ଟିକେ, ତାପରେ ମୁଁ ସାପ ଉପରେ ଟିକେ ଇଏ କରିବି ନା ଭାଇ, ବୁଝିଲୁ? ମୁଁ ସାପ ପାଖରେ ଛିଡା ହେଇକି କହିମି ତୋତେ, ସାପ ମାରିବା ପାଇଁ ଯାଉଥିଲେ ବଞ୍ଚେଇଛି ମୁଁ। ମତେ ଟିକେ କ୍ୱେଶ୍ଚନ କର।
ମିଲୁ।
କାଳିଆ, କାଳିଆ।
ଯିଏ ନା।
ଏଟା ଗଲା ଜଙ୍ଗଲକୁ ଛଡା ହବ।
ମୁହଁଟା ଖୋଲିକି ଢାଳିଦବ ଆଉ।
ମିଲୁ ପଳେଇଲାଣି।